ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତାହେଲେ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଟାଟା, ହ୍ୟାଲୋ କହିଦିଅ।
ହ୍ୟାଲୋ।
ଟାଟା, ଏବେ କେଉଁଠୁ ଆସିଲ?
ସ୍କୁଲ।
ଟାଟା ଏବେ ସ୍କୁଲରୁ ଆସିଲା। ବାହାରେ ବହୁତ ଖରା ହେଉଛି। ଆମେ ଆଜି ଆସିଛୁ ମାଛ ପାଇଁ। ପଖାଳ ତ ମାଛ ଏବେ ଖାଇବୁ।
ଆଉ ଗୋଟେ କଙ୍କଡ଼ା ଆମେ ଆଣିଛୁ, ପିସା ଆଣିଥିଲେ।
ପିସା ଆଣିଥିଲେ। ପିସା ଆଜି କଙ୍କଡ଼ା ଦେଇଛନ୍ତି। ମୋ ଝିଅର କଙ୍କଡ଼ା ଖାଇବାକୁ ବହୁତ ଇଚ୍ଛା ଥିଲା, ତେଣୁକରି ଆଜି କଙ୍କଡ଼ା ହେବ। ଠିକ୍ ଅଛି, ଆଜି କଙ୍କଡ଼ା ରେସିପି ମୁଁ ଆପଣଙ୍କୁ ସେୟାର କରିବି।
ହଁ।
ଠିକ୍ ଅଛି, ତାହେଲେ ଚାଲନ୍ତୁ। ଏବେ ନଟୁ ଆଉ ତା ବାବା ଯାଇଛନ୍ତି ମାଛ ଆଣିବାକୁ। ଆମେ ଦୁଇ ଜଣ ଗାଡ଼ିରେ ବସିଛୁ। ଭାବିଲୁ ଟିକେ କଥା ହେଇଯିବୁ ଆପଣମାନଙ୍କ ସହିତ। ଦେଖନ୍ତୁ କେମିତିଆ କରୁଛି। ତ ମୁଁ ଆଜି ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ରେସିପି କ'ଣ କ'ଣ କଲୁ ଆମେ। ତାପରେ ଆମେ କଥା ହେବା ଟିକେ। ଏବେ ଟାଟା ସହିତ କଥା ହେଇଯିବା।
ହଁ।
ଟାଟା, ସ୍କୁଲ ତମର କ'ଣ ଆଜି ପାଠ ପଢ଼ା ହେଲା କହିଦେଲ।
A to Z, capital A, small A, capital B, small B.
B. ଆଚ୍ଛା, ଆଉ ଗୋଟେ ଗୀତ ଗାଇଦେଲ ତମେ, ଯୋଉ ଗଛ ଆମେ ହାଣିବାନି, ସେଇ ଗୀତଟା ଟିକେ ଆକ୍ସନ୍ କରିକି ଗାଇବ, ହେଲା? କୁହ।
ଗଛ ଆମେ ହାଣିବାନି, ସିନା ଭରସା, ଚାରା ପତି ଚାରିଆଡ଼େ ହୋଇବ ସରସା, ମନ ଦେଇ ସବୁବେଳେ ପାଠ ଆମେ ପଢ଼ିବା, ଆମ ଦେଶ ଭାରତ ତ ଗୁଣ କରି କରିବା।
ବଡ଼ ପାଟିରେ। ଇଏ ଦେଖନ୍ତୁ, ମୋ ଝିଅ ତ ଗୀତ ଗାଇଦେଲା। ଆପଣମାନଙ୍କୁ କେମିତି ଭଲ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଠିକ୍ ଅଛି, ତାହେଲେ ଆଉ ଗୋଟେ ରାଇମ୍ସ ଗାଇଦିଅ, ଟିକେ ବଡ଼ ପାଟିରେ ଗାଇଦିଅ ମାମା।
କଣ
ଯୋଉଟା ତମକୁ ଫୁସି ବିଲେଇ ରାଇମ୍ସ ଗାଇଦିଅ ଟିକେ।
Christmas Christmas ମ୍ୟାଉ ମ୍ୟାଉ ପଛେ ସୁକା ବସେ ପଡ଼ି ଆସା କେଳେ ଚକୋଲେଟ ହସତେ ହସେ।
ଇଏ ଆଚ୍ଛା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଟିକେ ବଡ଼ ପାଟିରେ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
Very good. ଆଉ ଗୋଟେ କ'ଣ ଟିକେ ଗାଇଦିଅ।
Aqua,
ଆଉ ଗୋଟେ ରାଇମ୍ସ ଗାଇଦିଅ। ହଁ, ଗାଇଦିଅ। ଚାଲନ୍ତୁ ଏବେ କଙ୍କଡ଼ା ଦେଖନ୍ତୁ, ମୋତେ ବାଛି ଆସେନି, ଇଏ ବାଛିଦେଲେ। କାର୍ଟୁନକୁ ବହୁତ ଏନ୍ଜୟ କଲେ, ହେଲେ ମୁଁ ଭିଡ଼ିଓଟା କରିପାରିଲିନି। ଏବେ ଦେଖନ୍ତୁ କଙ୍କଡ଼ା, ଆ ଦେହରେ ଟିକେ ହଳଦୀ ଲୁଣ କରିକି ଆକୁ ମୁଁ ପୁରା ଭାଜିଦେଲି। ଦେଖନ୍ତୁ, ତା ପୂର୍ବରୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଅମୃତଭଣ୍ଡା ଟିକେ, ମାଟି ଆଳୁ ଟିକେ ଆଉ ଆଳୁ, ଏ ତିନିଟାକୁ ମୁଁ ଟିକେ ତେଲରେ ହଳଦୀ ଲୁଣ ପକାଇ ଭାଜି ଦେଇଛି। କଙ୍କଡ଼ାରେ ଆକ୍ଚୁଆଲି ମାଟି ଆଳୁ ଆଉ ଅମୃତଭଣ୍ଡା ବହୁତ ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ, ଆକୁ ବାଟିଦେବି। ତାପରେ ଏଇଟା ମୁଁ କାଟିକି ରଖିଦେଇଛି। ତ ଚାଲନ୍ତୁ ମୁଁ ବାଟିକି ଆସେ। ଦେଖନ୍ତୁ, କଙ୍କଡ଼ା ସବୁ ଭାଜି ହେଇଗଲା, ମୁଁ ଏବେ କାଢ଼ିଦେଲି। କଢ଼େଇ ବସେଇଛି, ତାପରେ ମୁଁ ମସଲାଟା ଟିକେ ବାଟିଦିଏ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ଆର ମେନ୍ ଜିନିଷ ହେଉଛି ତେଜପତ୍ର ଦୁଇଟା ପକାଇଦେବା। ତାପରେ ଚିନି ଟିକେ ଆଡ଼୍ କରିବା। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ଚିନିଟା ଟିକେ କଲର୍ ପାଇଁ ଚିନିଟା ଆଡ଼୍ କରାଯାଏ। ଦେଖନ୍ତୁ, ଚିନି ଯେମିତି ପୋଡ଼ିବନି, ହାଲକା ସା ଗରମ ହେଇ ଆସିବ, ତାପରେ ଆମେ ଗୋଟା ମସଲା ପକାଇଦେବା। ତାପରେ ଜିରା ଟିକେ ଆଡ଼୍ କରିଦେଲେ। ଗରମ ହେଇ ଆସିଲାଣି, ଡାଲଚିନି ଗୁଜୁରାତି ଟିକେ ପକାଇଦେବା। ତାକୁ ହାଲକା ସା ଗୋଳେଇଦେବା। ଦେଖନ୍ତୁ, ଚିନିର କଲର୍ ହେଇ ଆସିଲାଣି। ଏବେ ଆମେ କାଟିଥିବା ପିଆଜକୁ ପକାଇଦେବା। ଚିନି ବେଶୀ କଲର୍ କରିବେନି, ନହେଲେ ସେଟା ପୋଡ଼ିଯାଏ। ହାଲକା ସା ଜଷ୍ଟ କଲର୍ ହେଇ ଆସିଲେ ଆପଣ ତାକୁ ପକାଇଦେବେ ପିଆଜ। ଦେଖନ୍ତୁ, ପିଆଜ କାରଣ ମୁଁ ଦୁଇଟି ବାଟିଥିଲି ଆଉ କଙ୍କଡ଼ାରେ ଟିକେ ଅଧିକା ମସଲା ଦରକାର ହୁଏ, ମାନେ ଦୁଇଟା ପିଆଜ, ସେଥିପାଇଁ ଆଉ ଫାଳେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଦେଖନ୍ତୁ, ଏବେ ପିଆଜଟା ଟିକେ ଜରିବାକୁ ଦେବା। ପିଆଜ ଜରିଗଲେ ତାପରେ ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ ମସଲା ଆମେ ଆଡ଼୍ କରିଦେବା। ମୁଁ ଆଦେହରେ ଟିକେ ପାଣି ପୁରେଇକି ଦେଖନ୍ତୁ, ମସଲା ମୁଁ ଆଡ଼୍ କରିଦେଲି। ଆ ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇଦେବା। ଯିଏ ଯେତେ ରାଗ ଖାଉଥିବ ସେଇ ହିସାବରେ ଆପଣ ପକାଇବେ। ଆମର ଟିକେ ଅଧିକ ରାଗ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଅଧିକା ଲଙ୍କା ଗୁଣ୍ଡ ପକାଇବି। ତାପରେ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ମୁଁ ଆଉ କିଛି ଗୁଣ୍ଡ ମସଲା ପକାଏନି। ଏଇଟା ମୁଁ ହାତରେ ତିଆରି କରିଥିଲି ଧନିଆ ଗୁଣ୍ଡଟା। କିଣା ଧନିଆ ଗୁଣ୍ଡଟା ବହୁତ ଫାଲତୁ ଲାଗୁଛି, ସେଥିପାଇଁ ଏଇଟା ହାତରେ ତିଆରି ହେଇଛି। ବାସ୍, ଏତିକି ଆଡ଼୍ କରିକି ଗୋଳେଇଦେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆ ଦେହରେ ଟିକେ ଟମାଟର ଆଡ଼୍ କରିଦେବା। ଟମାଟର ଦେଇକି ଆକୁ ଆଉ ଟିକେ କଷି ହେବାକୁ ଦେବା। ମସଲାଟା ଭଲ କଷି ହେଲେ ଯାଇ ତରକାରୀ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ତାକୁ ଘୋଡ଼େଇ ଦେବା। କଙ୍କଡ଼ା ତରକାରୀ ସହିତ ମୁଁ ଟିକେ ଟମାଟର ଖଟା କରିବି। ଦେଖନ୍ତୁ, ଟମାଟର କିଲୋ ଏତେ ଟଙ୍କା, ଏଇଟା ଭାରି ବାଧୁଛି। ସବୁ ଯାକ ଟମାଟର ସବୁ ପଚି ଯାଇଛି, ଦୁଃଖ ଲାଗୁଛି ଦେଖିଲେ। ଆକୁ କ'ଣ କରିବି? ସବୁ କାଟିକି ଏତିକି ବାହାରିଲା। ଏବେ ଟମାଟର ଖଟାଟା କରିଦେବି, ଆଉ ଏତିକି ଭଲ ବାହାରିଲା ଆକୁ ରଖିଦେବି। ଏଇ ନଟୁକୁ ଦେଖନ୍ତୁ, କେତେ ଦୁଷ୍ଟ ହେଉଛି। କ'ଣ ଖାଇଛୁ? ଏଇଟା ଦିଦିର ଡ୍ରେସ୍ ଆଜି ପିନ୍ଧିଛି। କଙ୍କଡ଼ା ଖାଇବୁ? ହଉ ଚାଲ, ମୁଁ ଦଉଛି, ଚାଲ। ତାହେଲେ ଚାଲନ୍ତୁ, ଖଟାଟା ଟିକେ ବନେଇଦେବା। ତାଟୁ ନଟୁ ଖୁଆଉଥିଲି, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ମସଲା ଅଲରେଡ଼ି କଷି ହେଇଯାଇଥିଲା। ତ ଆଳୁ ଆଉ କଙ୍କଡ଼ାକୁ କଷିକି ଦେଖନ୍ତୁ, ପାଣି ଦେଇକି ଫୁଟେଇଦେଲି। ଏବେ କଙ୍କଡ଼ା ରେଡ଼ି। ତାପରେ ଯାଉଛି ଗରମ ମସଲା। ଗରମ ମସଲା ମାନେ ଡାଲଚିନି ଆଉ ଗୁଜୁରାତିକି ହାତରେ ଆପଣ ଛେଚିକି, ପ୍ୟାକେଟ୍ ଗରମ ମସଲାରେ ଭଲ ନଥାଏ, ସେଥିପାଇଁ ଛେଚିକି ଆ ଦେହରେ ଟିକେ ପକାଇଦେବ ଆଉ ଧନିଆ ପତ୍ର। ତ ହେଇଗଲା କଙ୍କଡ଼ା ରେଡ଼ି। ତାହେଲେ ମୁଁ ଏଇଠି ରଖୁଛି, କାରଣ ମୋର କାମ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।